ଆଜି ଶ୍ରୀ ସତ୍ୟସାଇ ସେବା ସଂଗଠନର ସେବା ଦଳ ସଦସ୍ୟ ସଦସ୍ୟମାନଙ୍କ ଦ୍ୱାରା ପ୍ରଥମ ଦିବସରେ ଶ୍ରୀ ଜଗନ୍ନାଥ ମନ୍ଦିର, ଦ୍ୱିତୀୟ ଦିବସରେ ଖାଲିଆ ବଗିଚା ସ୍ଥିତ କଳବନ୍ଧରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ ହୋଇ ଶ୍ରୀ ସତ୍ୟସାଇ ବାବାଙ୍କ ଅବତାର ଦିବସ ପର୍ଯ୍ୟନ୍ତ 18 ଦିନ ଧରି ବିଭିନ୍ନ ମନ୍ଦିର, ବସ୍ଷ୍ଟାଣ୍ଡରେ ଚାଲୁ ରହିବ ବୋଲି ସଂଗଠନର ସଭାପତି ଶ୍ରୀଯୁକ୍ତ ପ୍ରିୟବ୍ରତ ବେହେରା ସୂଚନା ଦେଇଛନ୍ତି।
ସାର୍, ଜ୍ୟୋତିପ୍ରଭା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ସାର୍, ଏ ଯେଉଁ ସେବା କାମ ଜଗନ୍ନାଥ ମନ୍ଦିର ପରିସରରେ ହେଉଛି, ତାର ଉଦ୍ଦେଶ୍ୟ ସମ୍ପର୍କରେ କିଛି କହିବେ ସାର୍?
ସମସ୍ତଙ୍କୁ ସାଇରାମ। ଶ୍ରୀ ସତ୍ୟସାଇ ସେବା ସଂଗଠନ ଆନୁକୂଲ୍ୟରେ ଅକ୍ଟୋବର 2 ଅର୍ଥାତ୍ ଗାନ୍ଧୀ ଜୟନ୍ତୀ ଠାରୁ ଅକ୍ଟୋବର 20, ଯେଉଁଟାକି ଆମର ସତ୍ୟସାଇ ବାବାଙ୍କର ଅବତାର ଉଦ୍ଘୋଷଣା ଦିବସ, ଏଇ 19 ଦିନ ବ୍ୟାପୀ ପ୍ରତ୍ୟେକ ବର୍ଷ ଆମର ସ୍ୱଚ୍ଛତାରୁ ଦିବ୍ୟତ୍ୱ ପକ୍ଷ ପାଳନ କରାଯାଏ। ତ ଏଇ 19 ଦିନ ଭିତରେ ଆମେ ଆମ ସଂଗଠନର ସ୍ୱେଚ୍ଛାସେବୀ ବା ସେବା ଦଳ ଭାଇ ଭଉଣୀମାନଙ୍କ ଦ୍ୱାରା ସହରର ବିଭିନ୍ନ ଜାଗାରେ ଆମେ ସଫେଇ କାର୍ଯ୍ୟ ଆରମ୍ଭ କରୁ। ତେଣୁ 2021 ମସିହାର ଏହି ସ୍ୱଚ୍ଛତାରୁ ଦିବ୍ୟତ୍ୱ କାର୍ଯ୍ୟକ୍ରମ ଅଧୀନରେ ଆଜିଠୁ ଆମର ସଫେଇ କାର୍ଯ୍ୟ ଆରମ୍ଭ ହୋଇଛି। ଆଜି ପ୍ରଥମେ ଜଗନ୍ନାଥ ମନ୍ଦିର ସଫା କରାହେଲା ଏବଂ ଆମେ ଚେଷ୍ଟା କରିବୁ, ପାର୍ବଣ ପର୍ବ ଯେହେତୁ ଏହି ସମୟରେ ଆମେ ପ୍ରତ୍ୟେକ ମନ୍ଦିର, ପ୍ରତ୍ୟେକ ଧର୍ମାନୁଷ୍ଠାନ ପ୍ରଥମେ ସଫା କରିବୁ। ତାପରେ ଅନ୍ୟାନ୍ୟ ମାନେ ଯେମିତି ବସଷ୍ଟାଣ୍ଡ, ହସ୍ପିଟାଲ, ଅନ୍ୟାନ୍ୟ ସାର୍ବଜନୀନ ଜାଗା ସବୁ ଆମେ ଏଇ 19 ଦିନ ଭିତରେ ସବୁ ସଫା କରିବା ପାଇଁ ଚେଷ୍ଟା କରିବୁ।
ବୌଦ୍ଧରୁ କୃଷ୍ଣ ଗୋବିନ୍ଦଙ୍କ ସହ ମାନସ ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।